72ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ 2021 କାଲେଶ୍ୱର ଛକଠାରେ ପୂର୍ବାହ୍ନ 9:30 ଘଟିକାରେ ପାଳିତ ହୋଇଥିଲା। ଶ୍ରୀଯୁକ୍ତ ଯଶବନ୍ତ ସେଠୀ, ଖଣ୍ଡୀୟ ବନାଧିକାରୀ, ବୌଦ୍ଧ ବନଖଣ୍ଡ ଚଳିତ ବର୍ଷ 2021-22ରେ ହେବାକୁ ଥିବା ବନୀକରଣ ଓ ଚାରା ବଣ୍ଟନ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଚଳିତ ବର୍ଷ 2021-22ରେ ବ୍ଲକ ପ୍ଲାଣ୍ଟେସନ ମାଧ୍ୟମରେ 206 hectare, camp plantation 2326 hectare, avenue plantation 130 kilometre ସମୁଦାୟ 9,78,900 ଗୋଟି ଚାରା ବୃକ୍ଷରୋପଣ ଓ 7 ଲକ୍ଷ ଗୋଟି ଚାରା ବଣ୍ଟନ କରାଯିବ ବୋଲି ସୂଚନା ପ୍ରଦାନ କରିବା ସହିତ ଭାରତୀୟ ଜଙ୍ଗଲ ସଂରକ୍ଷଣ ସଂସ୍ଥାର ରିପୋର୍ଟ ଆଧାରରେ ବୌଦ୍ଧ ଜିଲ୍ଲାର ଜଙ୍ଗଲ ଆୟତନ 194 ହେକ୍ଟର ବଢ଼ିଥିବା ବିଷୟରେ ଅବଗତ କରାଇଥିଲେ ଏବଂ ଚାରା ବଣ୍ଟନ କେନ୍ଦ୍ରରୁ ଚାରା ଆଣି ନିଜ ବାଡ଼ି ବଗିଚାରେ ଲଗାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ନୂଆପଡ଼ା ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ସମ୍ମାନରେ ସମ୍ମାନିତ କରିବା ସହିତ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। 72ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ 2021 ଅବସରରେ ବୌଦ୍ଧ ବନଖଣ୍ଡ ଦ୍ୱାରା ଆୟୋଜିତ ବିଭିନ୍ନ ସଚେତନତା ପ୍ରତିଯୋଗିତା ଯଥା poster making with slogan "Identify the tree" and poster making with slogan "Identify the tree and brainstorming। ତେବେ ଏଇଥିରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ 2020 ମସିହା ପାଇଁ ମିଳିତ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପଲସାଗୋରାକୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଶୁଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁମାରୀ ପ୍ରତିଭା ପଣ୍ଡା, ଜିଲ୍ଲା ଦୌରା ବିଚାରପତି, ବୌଦ୍ଧ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଜିଲ୍ଲାପାଳ ବୌଦ୍ଧ, ଯଶବନ୍ତ ସେଠୀ, ଡିଏଫ୍ଓ ବୌଦ୍ଧ ଏବଂ ବୌଦ୍ଧ ବନାଞ୍ଚଳ ଓ ବୌଦ୍ଧ ବନଖଣ୍ଡ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ କୋଭିଡ-19 ମାର୍ଗଦର୍ଶିକାକୁ ପାଳନ କରି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।